କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ତ୍ତମାନ ସମୟରେ ଅଲିଉଡ଼ର ସୁପରଷ୍ଟାର ଖୁସି ଖବର ଦେଇଛନ୍ତି। ଅନୁଭବ ମହାନ୍ତିଙ୍କ ଆସିବାକୁ ଯାଉଛି ଅପକମିଂ ଫିଲ୍ମ ରାବଣ। ରାବଣ ଫିଲ୍ମଟି ଚଳିତ ବର୍ଷର ଦଶହରାରେ ରିଲିଜ୍ ହେବ ବୋଲି ଶୁଣିବାକୁ ମିଳୁଛି। ଏହି ସିନେମାଟି ଓଡ଼ିଆ ଏବଂ ହିନ୍ଦୀରେ ଆସିବ। ଲୋକପ୍ରିୟ ଅଭିନେତା ଅନୁଭବ ମହାନ୍ତିଙ୍କ ବହୁ ପ୍ରତୀକ୍ଷିତ ସ୍ୱପ୍ନର ସିନେମା ରାବଣ, ଯାହାର ହିନ୍ଦୀ ଭର୍ସନ ପାଇଁ ପ୍ରଥମ ଟିଜର ଡବିଂ କରିବା ବେଳେ ଚମତ୍କାର ଅନୁଭୂତିକୁ ବ୍ୟାଖ୍ୟା କରିଛନ୍ତି ଅନୁଭବ ମହାନ୍ତି। ଓଡ଼ିଶାରେ ଏପରି ଏକ ଶକ୍ତିଶାଳୀ ଅଡ଼ିଓ ଭିଡ଼ିଓ କରୁଥିବାରୁ ଅନୁଭବ ମହାନ୍ତି ଜିତୁ ମଙ୍ଗରାଜଙ୍କୁ ଧନ୍ୟବାଦ ଦେଇଛନ୍ତି। ତେବେ ଅନୁଭବଙ୍କର ସିନେମାଟି କେଉଁଠି ରିଲିଜ୍ ହେବ ସେ ନେଇ କିଛି ପ୍ରକାଶ କରାଯାଇ ନାହିଁ। ଶେଷଥର ପାଇଁ 2019 ମସିହାରେ ମୁକ୍ତିଲାଭ କରିଥିବା ଓଡ଼ିଆ ସିନେମା ବିଜୁବାବୁରେ ଅନୁଭବଙ୍କୁ ଦେଖିବାକୁ ମିଳିଥିଲା। ଏଥିସହ କିଛିଦିନ ପୂର୍ବରୁ ଟେଲି ପରଦା ଜି ସାର୍ଥକର ରିଆଲିଟି ଶୋ ଦାଦାଗିରିରେ ଅନୁଭବଙ୍କୁ ଦେଖିବାକୁ ମିଳିଥିଲା। ସେଥିପାଇଁ ସମସ୍ତେ ତାଙ୍କୁ ବଡ଼ ପରଦାରେ ଦେଖିବାକୁ ଅନାଇ ରହିଛନ୍ତି। ସେ ଯେତେବେଳେ ରାବଣ ସମ୍ପର୍କରେ ଗଣମାଧ୍ୟମରେ କିଛି ସୂଚନା ଦେଉଛନ୍ତି, ଦର୍ଶକଙ୍କ ଉତ୍ସାହ ଦ୍ୱିଗୁଣିତ ହୋଇଯାଉଛି। ତେବେ ଏହା କେବଳ ଦେଖିବାକୁ ବାକି ରହିଲା ରାବଣ ଫିଲ୍ମଟି କେମିତି ହୋଇଛି ଏବଂ ଅନୁଭବ ରାବଣ ଫିଲ୍ମରେ କିଭଳି ଚରିତ୍ର ନିଭାଉଛନ୍ତି, ତାହା ରିଲିଜ୍ ହେଲା ପରେ ଜଣାପଡ଼ିବ। ତେବେ ଅନୁଭବ ମହାନ୍ତିଙ୍କ ରାବଣ ଚଳଚ୍ଚିତ୍ରକୁ ଆପଣମାନେ କେତେ ମାତ୍ରାରେ ପସନ୍ଦ କରୁଛନ୍ତି, ତାହା କମେଣ୍ଟ କରି ନିଜର ମତାମତ ଲେଖନ୍ତୁ। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଟିକିନି ଖବର ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।